ଜେନ୍ୟୁନ୍ ଜିନିଷ ପାଣ୍ଟୋପ୍ରାଜୋଲ ଇଞ୍ଜେକ୍ସନ୍ ଗୋଟେ ଦରକାର, ଯେଉଁଟାକି ଆମେ ବର୍ତ୍ତମାନ ତାକୁ ଦେଲା ବେଳକୁ ଡକ୍ଟର ପ୍ରେସକ୍ରାଇବ୍ କଲେ ପେଣ୍ଟୋପ୍ରାଜୋଲ ଦେବା ପାଇଁ, ପେଣ୍ଟୋପ୍ରାଜୋଲ ଖୋଜିଲା ବେଳକୁ ମେଡ଼ିକାଲରେ ନାହିଁ। ଆମର ଯେଉଁ ଫାର୍ମାସିଷ୍ଟ ମହୋଦୟ ଅଛନ୍ତି, ତାଙ୍କୁ ପଚାରିଲା ବେଳକୁ 3 ମାସ ନାହିଁ, 3 ମାସ ହେଲା ନାହିଁ। ଆଚ୍ଛା, ଆମ ଅଫିସରଙ୍କୁ ପଚାରିଲା ବେଳକୁ କହୁଛନ୍ତି ସରିଯାଉଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦେଉନି। ସିଡିଏମ୍କୁ ପଚାରିଲା ବେଳକୁ କହୁଛନ୍ତି ଆମେ କ'ଣ ହେଇଛି ବୁଝିବୁ। କ'ଣ ବୁଝିବେ ଆପଣମାନେ? ଯଦି ସାଧାରଣ ପାଣ୍ଟୋପ୍ରାଜୋଲ ଇଞ୍ଜେକ୍ସନରେ ହେବନି, ଏତିକି ସାଧାରଣ ଟ୍ରିଟମେଣ୍ଟ ମିଳିବନି। ସିଏସ୍ସି ହେଲା ଆଗରପଡ଼ା ସିଏସ୍ସି, ଡିଷ୍ଟ୍ରିକ୍ଟରେ ଦୁଇ ଚାରିଟା ସିଏସ୍ସି ଭିତରେ ଏତେ ବଡ଼ ଅନୁଷ୍ଠାନ ସାଧାରଣ ଆଭେଲେବୁଲ୍ ହେବନି ମେଡ଼ିସିନ, କେମିତି ଚାଲିବ ଏ ଅନୁଷ୍ଠାନ? କରୁଛନ୍ତି କ'ଣ? ଗଭର୍ଣ୍ଣମେଣ୍ଟ ନାଗରା ପିଟୁଛି, ଗ୍ରୀନ୍ ସିଗ୍ନାଲ ଚାରିଆଡ଼େ ଦେଉଛି, ସମସ୍ତଙ୍କୁ ମେଡ଼ିସିନ ମିଳୁଛି, ସମସ୍ତଙ୍କ ସେବା ହେବ, ଜିରୋ ରହିବ ଡେଥ୍ କେସ୍, ଆମେ ଆକ୍ସିଡେଣ୍ଟ ପୁରା କାଜୁଆଲିଟି ଠିକ୍ ରହିବ। କ'ଣ ହେଉଛି ଏଠି? କାହାରି କାହା ସହିତ ପଡ଼ୁନି। ଇଏ କଲା ବେଳକୁ ତାକୁ କହ, ସିଏ କଲା ବେଳକୁ ତାକୁ କହ, କିନ୍ତୁ ହଇରାଣ ହେଉଛୁ ଆମେ। ସାଧାରଣ ପିଲାଟିଏ ପଡ଼ିଲା, ଆଣିଲୁ, କିଛି ମେଡ଼ିସିନ ନାହିଁ।
ଟାଇମରେ ରହୁନାହାନ୍ତି ଏଠି। ନିରାମୟ ଯୋଜନା ସମ୍ପୂର୍ଣ୍ଣ ବିଫଳ। ସାଧାରଣ ଲୋକଟା ଜମା ଏଠି ସ୍ୱାସ୍ଥ୍ୟର ଚିକିତ୍ସା ପାଇପାରୁନି। ତେଣୁ ଯଦି ଆଜି ସନ୍ଧ୍ୟା ଭିତରେ ଇଞ୍ଜେକ୍ସନ ଆଗରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ମିଳିବ, ତାହେଲେ କାଲି ସକାଳୁ ଆମେ ଆନ୍ଦୋଳନ କରିବୁ। ଏଠି କୌଣସି ଡକ୍ଟର ଆଉ ଆସିପାରିବେନି। ନୂଆ ଡକ୍ଟର ନ ଆସିଲା ପର୍ଯ୍ୟନ୍ତ ଏ ମେଡିକାଲ ଅଚଳ ଅବସ୍ଥା ରହିବ। ସରକାର ତା ପାଇଁ ଦାୟୀ ରହିବେ।